ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଏ। ଛୋଟରୁ ବଡ଼ ହେବାର ସ୍ୱପ୍ନ ଏବଂ ସମାଜ ପାଇଁ ତାଙ୍କର ସେବା କରିବାର ବ୍ରତ ତାଙ୍କୁ ନୂଆ ଏକ ସମ୍ଭାବନା ପ୍ରଦାନ କରିଛି। ଗାଲ ଶୁଖିଗଲାଣି, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, କାନକୁ ଆଉ ଭଲ ଭାବରେ ଶୁଭାଯାଉନି, କିନ୍ତୁ 90 ବର୍ଷ ବୟସରେ ବି ସେ ଫିଟ୍ ଅଛନ୍ତି। ଜଙ୍ଗଲୀଜାତ ଚେରମୂଳରୁ ଗବେଷଣା କରି ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳୁଦୁମା ଗାଁର 90 ବର୍ଷୀୟ ବୃଦ୍ଧ ଗୋଲେକ ସାହୁ। ବାପା ସ୍ୱର୍ଗତଃ ଦୁଃଖବନ୍ଧୁ ସାହୁ ଅଞ୍ଚଳରେ ଜଣେ ଜଣାଶୁଣା ବୈଦ୍ୟରାଜ ଥିଲେ। ପୁରୁଷାନୁକ୍ରମେ ବୈଦ୍ୟରାଜ ବୃତ୍ତିକୁ ସେ ଆପଣାଇ ନେଇଥିଲେ। ତାଙ୍କ ପରେ ପୁଅ ଗୋଲେକ ବାପାଙ୍କଠାରୁ ଶିକ୍ଷାଲାଭ କରିବା ସହିତ ପୁରୁଣା ତାଳପତ୍ରରୁ ଜ୍ଞାନ ଆହରଣ ଏବଂ ବୈଦ୍ୟରାଜ ବୃତ୍ତିରେ ପ୍ରବୀଣ ହୋଇ ଲୋକଙ୍କ ସେବା କରିଥିଲେ। ଯଦିଓ ଶୈଶବ ଅତ୍ୟନ୍ତ କଷ୍ଟପୂର୍ଣ୍ଣ ଥିଲା, ତଥାପି ସେ ହାର ମାନିନଥିଲେ। ମାତ୍ର 15 ବର୍ଷ ବୟସରେ ସେ କାମାକ୍ଷାନଗର ତହସିଲ କାର୍ଯ୍ୟାଳୟରେ ପ୍ରଥମେ ଅଫିସର ବାବୁଙ୍କ ପଙ୍ଖା ଟାଣିବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପରେ ସେ ସେଠାରେ ମାସିକ 40 ଟଙ୍କା ଦରମାରେ ଚପରାଶି ଭାବେ କାର୍ଯ୍ୟ କରିଥିଲେ। ହେଲେ ବାପା ଦୁଃଖବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଚାକିରି ଛାଡ଼ି ବୈଦ୍ୟରାଜ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବାପା ଦୁଃଖବନ୍ଧୁଙ୍କ ଦୁଃଖ ସିନା ବୁଝିଲେ, ଗୋଲେକ ହେଲେ ବାପାଙ୍କ ମୃତ୍ୟୁ ପରେ ଦୁଇ ପୁଅ ଗୋପାଳ ଏବଂ ଗୋକୁଳକୁ ବୈଦ୍ୟରାଜ କାର୍ଯ୍ୟରେ ଶିକ୍ଷା ପ୍ରଦାନ କରିଥିଲେ। ଯଦିଓ ସେତେବେଳେ ଅର୍ଥ ଅପେକ୍ଷା ସେବାକୁ ଅଧିକ ଗୁରୁତ୍ୱ ଦେଇଥିଲେ, ତେବେ ଆଜି ସେହି ପରିଶ୍ରମରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟୁଛି। ପରିବାରର ସମସ୍ତ ସଦସ୍ୟ ନିଜର ଏହି ବୈଦ୍ୟରାଜ ବୃତ୍ତିରେ ଲାଗି ପଡ଼ିଛନ୍ତି।
ବାପା ତାଙ୍କ ଅମଳରୁ, ବାପା ତାଙ୍କ ବାପାଙ୍କ ଅମଳରୁ ସିଏ ଆସିକିନି ଏଠୁ ତାର ତାଙ୍କର ସିଏ ଶିଖେଇଲେ ବାପାଙ୍କୁ, ତାଙ୍କ ବାପା ଏଠୁ ସିଏ ଶିଖେଇବାରୁ ଏଠୁ ତାର ସିଏ ସେଠୁ ଶିଖିକିନି ଆସିକିନି ତାଙ୍କର ଚେରମୂଳି ଔଷଧ ବେପାର କଲେ। ଜଙ୍ଗଲରୁ ଆଣିକିନି ଔଷଧ ପତ୍ର ସବୁ ଯୋଗାଡ଼ ପତ୍ର କରିକିନି କଟକରୁ ଔଷଧ ଆଣିକିନି କରନ୍ତି। ଏଠୁ ସମସ୍ତେ ଲୋକମାନେ ଜାଣିଲେ ଯେଉଁଠୁ ବାପା ଔଷଧ ପତ୍ର କରୁଛନ୍ତି, ସିଏ ସେଠୁ ଲୋକମାନେ ବାହାରୁ ଦେଶରୁ ଆସିକିନି ଔଷଧ ପତ୍ର ଧରିକିନି ଯାଉଛନ୍ତି। ଆଉ ଯେଉଁ ଔଷଧ ପତ୍ର ଧରିକି ଆସୁ ନେଉଛନ୍ତି, କହୁଛନ୍ତି ଆମେ ତାଙ୍କଠୁ ଭଲ ହେଇକିନି ଆସୁଛୁ। ସେମାନେ ସେଠୁ ଆସିକିନି ନେଇକିନି ଯାଉଛନ୍ତି କଟକ, ଭୁବନେଶ୍ୱର, ତାପରେ ଦଣ୍ଡାଧର ସବୁ ଏମିତି ଆସୁଛନ୍ତି ସବୁଆଡ଼ୁ।
ଆମର ଏଇ ଚେରମୂଳି ଔଷଧ ବହୁ ବର୍ଷ ଧରିକି ହେଉଛି। ମୋ ଶ୍ୱଶୁରଙ୍କର ବାପା କରୁଥିଲେ, ବର୍ତ୍ତମାନ ମୋ ଶ୍ୱଶୁର କରୁଥିଲେ। ମୋ ଶ୍ୱଶୁରଙ୍କ ତ ମୋ ସ୍ୱାମୀ ବି କରୁଛନ୍ତି। ମୋ ସ୍ୱାମୀକୁ ବି ମୁଁ ବହୁ ପରିମାଣରେ ସାହାଯ୍ୟ ସହଯୋଗ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ। କରିପାରୁଛି ବି ମଧ୍ୟ କିଛି କିଛି, ହେଲେ ବେଶୀ ଜାଣିନି, ଅଳ୍ପ ଅଳ୍ପରେ ଜାଣିଛି। ସାହାଯ୍ୟ ସହଯୋଗ ସେ କଲାବେଳେ ମୁଁ କିଛି କିଛି ତାଙ୍କଠୁ ଦେଖିକି ଅନୁକରଣ କରିକି ତାଙ୍କ ସହିତ ଔଷଧରେ ହେଲ୍ପ କରେ। ଆଉ ମଧ୍ୟ ସେ ତାଙ୍କୁ କେଉଁଠି ଭିଡ଼ ପଡ଼ିଲେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରେ। ବିଶ୍ୱାସ ଅଛି ଯେ ଆମେ ଏଇ ବଣିଜକୁ ଆଗକୁ ନେଇପାରିବୁ। ଆଉ ବହୁ ଲୋକ ବି, ବହୁତ ସାରା ଲୋକ ବି ଖାଇକି ଉପଲବ୍ଧ ହେଉଛନ୍ତି, ଭଲ ହେଇଯାଉଛନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ। ଆମ ଶ୍ୱଶୁରଙ୍କର ବି ଗୋଟେ ନାଁ ଅଛି।
ଗୋଲେକଙ୍କ ପାଖରେ ପ୍ରାୟ 1500ରୁ ଅଧିକ ପ୍ରକାରର ଚେରମୂଳ ଔଷଧ ଏବେ ବି ମହଜୁଦ ହୋଇ ରହିଛି। ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ ବେଶ୍ ଉପଯୋଗୀ ହେଉଛି ଏହି ଚେରମୂଳି ଔଷଧ, ଯାହା କରୋନା ସମୟରେ ଲୋକଙ୍କର ଅନେକ କାମରେ ଆସିଛି। ଆଜି ବି ରାଜ୍ୟର କୋଣ ଅନୁକୋଣରୁ ଅନେକ ଲୋକ ଗୋଲେକଙ୍କ ପାଖକୁ ଆସୁଛନ୍ତି। କେବଳ ଓଡ଼ିଶା କାହିଁକି, ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦିରୁ ଅନେକ ରୋଗୀଙ୍କ ସାଥୀ ସାଜିଛନ୍ତି ଗୋଲେକ। ତାଙ୍କର ଏହି ସେବା ତାଙ୍କୁ ଅନେକ ସମ୍ମାନର ଅଧିକାରୀ କରିପାରିଛି। ଗୋଲେକଙ୍କ ଦୁଇ ପୁଅ ଗୋପାଳ ଏବଂ ଗୋକୁଳ, ସେମାନେ ମଧ୍ୟ ବାପାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଗୋପାଳ ଆଖପାଖ ଅଞ୍ଚଳର ବିଭିନ୍ନ ହାଟକୁ ଯାଇ ଏହି ଚେରମୂଳି ଔଷଧ ବିକ୍ରି ମଧ୍ୟ କରୁଛନ୍ତି। ତେବେ 90 ବର୍ଷ ବୟସରେ ଲୋକଙ୍କ ସେବାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଗୋଲେକ। ସେ 90 ବର୍ଷ ବୟସରେ ଫିଟ୍ ରହିଛନ୍ତି ଏବଂ ଅନ୍ୟମାନଙ୍କୁ ଫିଟ୍ କରିବାକୁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ତାଙ୍କ ଘରେ ଥିବା ଚେରମୂଳର ସମସ୍ତ ଔଷଧୀୟ କୋଠରୀଗୁଡ଼ିକ ବୁଲି ଦେଖିଲେ ଆପଣମାନେ ମଧ୍ୟ ନିଜକୁ ରୋଗମୁକ୍ତ ବୋଲି ଚିନ୍ତା କରିବେ। ଆଜିର ଅତ୍ୟାଧୁନିକ ସମାଜରେ ଯେଉଁଠି ବିଜ୍ଞାନ ଓ ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ଆମେ ବହୁତ ଆଗରେ ଅଛନ୍ତି, ତଥାପି ଆୟୁର୍ବେଦର ଚାହିଦା ଆଜି ବି ସବୁଠି ଦେଖିବାକୁ ମିଳିଛି।
ଏନେଇ ସରକାରଙ୍କ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଗୋଲେଙ୍କ ସେବା ତାଙ୍କୁ ଅଞ୍ଚଳରେ ନୂଆ ଏକ ପରିଚୟ ଦେଇପାରିଛି।
ଗୋଲେକ ସାହୁ। ମା, ପ୍ରାୟ ମୋତେ 15 ବର୍ଷ ବୟସ ହେଇଥିଲା, ମୁଁ ଅଫିସରଙ୍କର ପଖା ଟାଣୁଥିଲି। ତାପରେ ପିଅନ ଚାକିରି ବର୍ଷେ କଲି। ବର୍ଷ ପରେ ବାପା ମୋତେ 15 ବର୍ଷ ବୟସ ହେଇଛି, ବାପା ଡାକି ନେଇଗଲେ। ନେଇକରି କହିଲେ, ଏଥିରେ ବହୁତ ସଂସ୍ଥାରେ ଧର୍ମ ଅଛି, ତେଣୁ ଏଇଟାରେ ଆମେ ପୂର୍ବପୁରୁଷରେ ପ୍ରାୟ 3 ପୁରୁଷଠୁ ଅଛି, ତେଣୁ ଏ କାମଟା ଛାଡ଼ିବାନି, ତୁମେ ଆସ ମୋ ସାଙ୍ଗରେ, ତୁମେ ଶିଖ। ତେଣୁ ମୁଁ ଯାଇ ତାଙ୍କ ସାଙ୍ଗରେ ଶିଖି ଦୀର୍ଘ ମୋତେ 85 87 ବର୍ଷ ହେଇଗଲା। ତେଣୁ ତାଙ୍କ କତିରେ ରହିଲି। କିଛି ଦିନ ରହିବା ପରେ ସେ ଚାଲିଗଲେ। ଚାଲିଯିବା ପରେ ମୋର ମୁଁ ବୁଲିକିରି ଗାଁରେ ଘରକୁ ଯିଏ ଆସିଲା ରୋଗୀ ଚିକିତ୍ସା କରି ତାଙ୍କ ଔଷଧପତ୍ର ଦେଉଛି। ଆଉ ବାହାରୁ ମଧ୍ୟ ଇଆଡ଼େ ଟାଟା ମାଇନ୍ସ ହାଟକୁ ଯିବା ଦ୍ୱାରା ଚାକିରିଆମାନେ ତ ବଡ଼ ବଡ଼ ଚାକିରିଆ, ତେଣୁ ସେମାନେ କଲିକତା ଆଉ ଭୁବନେଶ୍ୱର, କଟକ ଆଉ ଏମାନେ ସବୁ ରୋଗୀ ତାଙ୍କ ଡକେଇକିରି, ରୋଗୀ ଯେଉଁମାନେ ଭଲ ହେଇଛନ୍ତି ସେମାନେ ଡାକୁଛନ୍ତି, ଡକେଇକିରି ଔଷଧ ଆସି ଘରଠୁ ନେଉଛନ୍ତି। ଆଉ
ପୂର୍ବପୁରୁଷରୁ ଆମର ବାପ ଅଜା ଅମଳରୁ, ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କ ଅମଳରୁ ଏସବୁ କାର୍ଯ୍ୟରେ ନିୟୋଜିତ ସମସ୍ତେ ଆମେ ଅଛୁ। ତେଣୁ କରି ଆମ ସମସ୍ତଙ୍କ ପରେ ଆମ ବାପା କରୁଛନ୍ତି। ବାପାଙ୍କ ପରେ ଆମେ ତାଙ୍କଠୁ ଶିକ୍ଷା ଲାଭ କରି ସମସ୍ତ ଆୟୁର୍ବେଦିକ ଉପରେ ରିସର୍ଚ୍ଚ କରି, ଯେତିକି ଜ୍ଞାନ ଅଛି ସମସ୍ତ ଜଡ଼ିବୁଟି ଉପରେ ରିସର୍ଚ୍ଚ କରି ରୋଗୀମାନଙ୍କୁ ଦେଖୁଛୁ। ତା'ର ପରିସ୍ରା ଦେଖି, ତା'ର ନାଡ଼ି ଦେଖି ରୋଗ ଚିହ୍ନଟ କରୁଛୁ। ରୋଗୀକି ପଚାରୁ, ତା'ର ସମସ୍ତ ତଥ୍ୟ ସଂଗ୍ରହ କରି ରୋଗ ଚିହ୍ନଟ କରି ସମସ୍ତ ରୋଗ ପାଇଁ ଯାହା ଔଷଧ ଦରକାର ତାଳପତ୍ର ପୋଥି ଦେଖି ତା'ର ଔଷଧ ଯାହା ଦରକାର ତା'ର ଔଷଧ ତିଆରି କରି ରୋଗୀକି ଦେଉ। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି, ଓଡ଼ିଶା ଭିତରୁ ଆସନ୍ତି, ଆଖପାଖ ଲୋକ ବି ଆସନ୍ତି। ତେଣୁ ସେମାନଙ୍କୁ ଯେତିକି ଆମର ଜ୍ଞାନ ଅଛି ସମ୍ପୂର୍ଣ୍ଣ ଔଷଧ ତିଆରି କରି ତାଙ୍କୁ ଦେଉ ଏବଂ ସେମାନେ ଆରୋଗ୍ୟ ଲାଭ କରନ୍ତି।
ସମାଜରେ ଗୋଲେକଙ୍କ ଅବଦାନ ଏବଂ ସେବା କରିବାର ସ୍ପୃହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପରିଣତ ବୟସରେ ବି ତାଙ୍କର ସେବା, ଉତ୍ସର୍ଗୀକୃତ ଅବଦାନ ଏବଂ କର୍ତ୍ତବ୍ୟବୋଧତା ସମାଜ ପାଇଁ ଏକ ବଡ଼ ନିଦର୍ଶନ ପାଲଟିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।